ଭାରତୀୟ ଜନତା ପାର୍ଟି ଦ୍ୱାରା ଅଟଳ ସଂକଳ୍ପ ସମାବେଶରେ ଜବାବ ମାଗୁଛି କୋଟପାଡ଼ କାର୍ଯ୍ୟକ୍ରମ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରା ଶାସ୍ତ୍ରୀ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ଚଳଚ୍ଚିତ୍ର ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ତାଙ୍କ ଅଭିଭାଷଣରେ ଦୁରୁଆ ଜାତିକୁ ତାଙ୍କ ସରକାର ଆସିଲେ ଆଦିବାସୀ ମାନ୍ୟତା ଦିଆଯିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ ଓ ସରକାରଙ୍କ ବିଭିନ୍ନ ଯୋଜନାକୁ ସମାଲୋଚନା କରିଥିଲେ। ଜମି ଚିହ୍ନଟ କରି ଜଙ୍ଗଲ ଜମି ପଟ୍ଟା ଦିଆଯିବ। ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ଚାହୁଁନଥିବା ବେଳେ କେନ୍ଦ୍ର ଆଦିବାସୀ ବିକାଶ ପାଇଁ ଅର୍ଥ ପଠାଉଥିବା ବେଳେ ସେ ଅର୍ଥ ଭୁବନେଶ୍ୱରରେ ରହିଯାଉଛି ଓ ଆଇଟିଡିଏ କେନ୍ଦ୍ରକୁ ଆସୁନାହିଁ। ତେଣୁ ସମସ୍ତେ ଏକ ହୋଇ ବିଜେପିକୁ ସରକାର କରିବାକୁ ଦିଅନ୍ତୁ ବୋଲି ପ୍ରକାଶ କରିଥିଲେ। ଭୃଗୁ ବକ୍ସିପାତ୍ର ଏବଂ ପିଙ୍କି ପ୍ରଧାନ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନା ଲୋକଙ୍କୁ ଭୁଆଁ ବୁଲାଇବା ଯୋଜନା ବୋଲି ମତ ରଖିଥିଲେ। ବିଶେଷତଃ କାଳିଆ ଯୋଜନା ଉପରେ ପ୍ରବଳ ବର୍ଷିଥିଲେ। ଏ ସମାବେଶରେ 2000ରୁ ଅଧିକ ଜନସମାଗମ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟରାମ ପାଙ୍ଗି, ଦେବେନ୍ଦ୍ର ବାହିନୀପତି, ବିଜୟ ମିଶ୍ର, ଲକ୍ଷ୍ମୀକାନ୍ତ ପାଢ଼ୀ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦିଲ୍ଲୀ ଦରବାରରେ ହେଲା ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ଆମମାନଙ୍କ ପାଇଁ, ଆମର ଆଦିବାସୀ ମାନଙ୍କର ବିକାଶର ବ୍ୟବସ୍ଥା କରିବା ପାଇଁ ନୂଆ ଆଦିବାସୀ ମନ୍ତ୍ରାଳୟ ତିଆରି ହେଲା ଏବଂ ଭାରତ ବର୍ଷର ପ୍ରଥମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଆଜି ଏଠାରେ ଉପସ୍ଥିତ ଅଛନ୍ତି।
1999 ମସିହାରେ ମାତ୍ର 800 କୋଟି ଟଙ୍କାରେ ମୁଁ ଆରମ୍ଭ କରିଥିଲି। ଆଜି ମୋର ମନ୍ତ୍ରାଳୟର ବଜେଟ 8,000 କୋଟି ଟଙ୍କା, 8,000 କୋଟି ଟଙ୍କା। ମୁଁ ଯୋଉ ଜାଗାକୁ ଚାହିଁଲେ, ସେତେବେଳେ ପରଶୁରାମ ମାଝୀ ଆମର ଏମପି ଥିଲେ, ସେ ଅନେକ ଏମପି ଥିଲେ। ଆମେ କିଛି ସମୟ ସାଙ୍ଗରେ ଶାସନରେ ଥିଲୁ। ସେ ସମୟରେ ଯୋଉ ଏମଏଲଏ, ଯୋଉ ଏମପି ଯୋଉ କାମ ଲେଖିକିରି ଦେଲେ, ମୁଁ ତାକୁ କରିକିରି ଦେଲି। ଆପଣଙ୍କର ଏଠି ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ, ସେ ଜାଗାରେ ମଧ୍ୟ ମୁଁ ହେଲିକପ୍ଟରରେ ଯାଇକିରି ଆପଣଙ୍କର ପ୍ରୋଗ୍ରାମ କରିକିରି ବ୍ରିଜ, ରୋଡ, ରାସ୍ତା, ପାଣି ଏସବୁ କଥା କଲି। ଏବେ କିନ୍ତୁ ହେଉନାହିଁ। ଏବେ ଏ ଜିଲ୍ଲାର ମନ୍ତ୍ରୀ, ପୁରୁଣା ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ହେଉଛନ୍ତି ଆଦିବାସୀ ମନ୍ତ୍ରୀ, କିନ୍ତୁ ମୁଁ ପଇସା ଦେଲା ପରେ ସେ ପଇସା ଭୁବନେଶ୍ୱର ପର୍ଯ୍ୟନ୍ତ ଆସୁଛି, କିନ୍ତୁ ଏଠି ଆଇଟିଡିଏ କୁ ଆସୁନାହିଁ। ଏଠି ଆଇଟିଡିଏ ଅଫିସର ମାନେ ଥିବେ, ଆପଣମାନଙ୍କୁ କହିବେ। ଆପଣ 5 ବର୍ଷ କାର୍ଯ୍ୟକାଳ ସମୟରେ ରାଜ୍ୟ ସରକାର ତାଙ୍କର ରେକମେଣ୍ଡେସନ୍ ପଠେଇ ନଥିଲେ। ଭେରି ରିସେଣ୍ଟଲି ଦୁରୁଆ ସମ୍ପର୍କରେ ଯେଉଁ ପରିବର୍ତ୍ତନ କରିବା କଥା, ଗଲା 10 ବର୍ଷ ୟୁପିଏ ସରକାର ଗଲା, ସେ ସମୟରେ ରାଜ୍ୟ ସରକାର ପ୍ରୟାସ କଲେ ନାହିଁ। ଏବେ ଭେରି ରିସେଣ୍ଟଲି ଗଲା ଏ 6 ମାସ ଖଣ୍ଡେ ହେଲା, ରାଜ୍ୟ ସରକାର ଗୋଟେ ରିଜଲ୍ୟୁସନ୍ କରିକିରି ଦେଇଛନ୍ତି ଯେ ଏଇଟାର ଏ ପ୍ରକାର ପରିବର୍ତ୍ତନ କରାଯାଉ। ଆପଣ ଜାଣିଛନ୍ତି, ଏଠି ଆର୍ଜିଆଇ ଏବଂ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଆଉ କମିଶନ ଏଥିରେ ଇନଭଲ୍ଭ ଅଛି। ତଥାପି ମୁଁ ତାଙ୍କୁ ସଜେସନ୍ ଦେଉଛି ରାଜ୍ୟ ସରକାରକୁ ଯେ ତାକୁ ଓଡ଼ିଆରେ ବ୍ରାକେଟେଡ଼ କରିକିରି ସେ ସ୍ପେଲିଂଟାକୁ, ଇଂଲିଶ ସ୍ପେଲିଂଟାକୁ କରେକ୍ସନ୍ କରିକିରି ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଇପାରେ। ମୋର ମନ୍ତ୍ରଣାଳୟ ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରେ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ତାକୁ କରେକ୍ସନ୍, ଓଡ଼ିଆ କରେକ୍ସନ୍ ଏଠି କରିପାରିବ।
ସାର୍, ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଓଡ଼ିଶାରୁ ବହୁତ ଲୋକ କଟି ଯାଇଛନ୍ତି, ଯୋଉଟା ସୁନ୍ଦରଗଡ଼ ଜିଲ୍ଲାରେ ବି ଅଧିକାଂଶ କଟି ଯାଇଛନ୍ତି, କ'ଣ
ମୁଁ କହିଲି ନା ଆପଣଙ୍କୁ, ଏକ ତ ରାଜ୍ୟ ସରକାର 4 ଲକ୍ଷ ପଟ୍ଟା ଦେଇଛନ୍ତି ବୋଲି କହୁଛନ୍ତି, ସେଟା ପ୍ରାୟ ପ୍ରାୟ ଠିକ୍ ଅଛି। କିନ୍ତୁ 4 ଲକ୍ଷରୁ 2 ଲକ୍ଷ ଲୋକଙ୍କୁ କେବଳ ଜମି ମିଳିଛି, ବାକି 2-3 ଲକ୍ଷ ଲୋକ ତ ପଟ୍ଟା ଧରିକିରି ବୁଲୁଛନ୍ତି। ତୃତୀୟ କଥା, ରିଜେକ୍ସନ୍ ବହୁତ ଜାଦା ରାଜ୍ୟ ସରକାର କରିଛନ୍ତି। ଇଏ ମଧ୍ୟ ଆଦିବାସୀ ବିରୋଧୀ, ତାକୁ ମଧ୍ୟ ରିଭ୍ୟୁ କରା ହେବା ଦରକାର।
ସାର୍, ଆଉ ଗୋଟେ କଥା ହେଉଛି ଯେ ଶହୀଦ ମନୋଜ ବେହେରାଙ୍କର ଯେଉଁ ଦାଦାଙ୍କୁ ଯେଉଁ ଦେବାଶିଷ ସାମନ୍ତରାୟ ଯେଉଁ ତଣ୍ଟିଆ ମାରିଲେ, ସେ କେସ୍ରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବୋଲି କହିଛନ୍ତି, କ'ଣ କହିବେ ସାର୍ ସେଟାକୁ ନେଇକି?
ଭୁଲ କଥା, ଭୁଲ କଥା।
ବଂଶଧାରା, ଚାଉଳଦହ ଓ ଫଲଫଲିଆ ତିନିଟି ନଦୀର ସଙ୍ଗମସ୍ଥଳ ନଦୀ ମଝିରେ ଭଗବାନ ଶିବଙ୍କର ମୀନ ମାଛ ରୂପରେ ବହୁ ବର୍ଷ।